କେଉଁ କେଉଁ ଜିଲ୍ଲାରେ ଭୂମିକମ୍ପର ଝଟକାକୁ ଲୋକ ଅନୁଭବ କରିଛନ୍ତି, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। ଓଡ଼ିଶାରେ ଭୂମିକମ୍ପର ଝଟକା ଏବଂ ଆପଣ ଦେଖୁଛନ୍ତି, ଯାହା ମଧ୍ୟ କୁହାଯାଉଥିଲା ଯେ ଭୁବନେଶ୍ୱର ଠାରୁ 297 କିଲୋମିଟର ଦୂର ବା ଓଡ଼ିଶାରୁ ଇଏ ହେଉଛି ଭୂମିକମ୍ପର କେନ୍ଦ୍ରସ୍ଥଳ, ଯେଉଁଠି ଆପଣ ଦେଖିପାରୁଥିବେ ଚିତ୍ର, ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିଲା। ଏବଂ ଯେଉଁ ଓଡ଼ିଶା ମ୍ୟାପ୍ରେ ଆପଣ ୟେଲୋ ମାର୍କ କରାଯାଇଥିବା ଯେଉଁ ଦେଖୁଛନ୍ତି, ଏଇସବୁ ଜିଲ୍ଲାଗୁଡ଼ିକରେ ଭୂମିକମ୍ପର ଝଟକା ସକାଳୁ ସକାଳୁ ଅନୁଭବ ହୋଇଛି। ବିଶେଷ କରି ଆପଣ ଭୁବନେଶ୍ୱର କଥା କୁହନ୍ତୁ, ପୁରୀ, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଅନୁଗୁଳ, ସମ୍ବଲପୁର, ବ୍ରହ୍ମପୁର, ଯାଜପୁର, ଏଇସବୁ ଜିଲ୍ଲାଗୁଡ଼ିକରେ, ବିଶେଷ କରି ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ତା ସହିତ ଯେଉଁଗୁଡ଼ିକ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ଭୂମିକମ୍ପର ଝଟକା ମଧ୍ୟ ଅନୁଭୂତ ହୋଇଛି। ଏବଂ ସେପଟେ ଯଦି କହିବେ ଆପଣ, ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ମଧ୍ୟ କିଛି ସ୍ଥାନରେ ଭୂମିକମ୍ପର ଝଟକା ମଧ୍ୟ ଅନୁଭୂତ ହେଉଛି, ଯେଉଁ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ପୁରୀରୁ 286 କିଲୋମିଟର, ସେହିଭଳି ଆପଣ ହଳଦିଆ ପଶ୍ଚିମବଙ୍ଗରୁ 286 କିଲୋମିଟର ଏବଂ ଭୁବନେଶ୍ୱରରୁ 297 କିଲୋମିଟର, ବ୍ରହ୍ମପୁରରୁ 394 କିଲୋମିଟର, କୋଲକାତାରୁ 340 କିଲୋମିଟର ଏବଂ ବ୍ରହ୍ମପୁରରୁ 394 କିଲୋମିଟର ଦୂରରେ ଏ ମଧ୍ୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି ଭୂମିକମ୍ପଟି। ଏବଂ ଏଇସବୁ ଜିଲ୍ଲା ଆପଣ ଦେଖିପାରୁଥିବେ, ମ୍ୟାପ୍ ମାଧ୍ୟମରେ ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ, ଏହି ସ୍ଥାନରେ ରହିଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ ବା ଉତ୍ପତ୍ତି ସ୍ଥଳ ମଧ୍ୟ ଯାହାକୁ କୁହାଯାଏ। ବ୍ରହ୍ମପୁର, ପୁରୀ, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଅନୁଗୁଳ, ସମ୍ବଲପୁର ଏବଂ ବାଲେଶ୍ୱର, ଏହିସବୁ ସ୍ଥାନରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ସକାଳ ପାଖାପାଖି 6ଟା 10 ମିନିଟ୍ ସମୟରେ। ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆମ ପ୍ରତିନିଧିମାନେ ଅପଡେଟ୍ ମଧ୍ୟ ଦେଉଥିଲେ ଯେ ଅନେକ ଲୋକ ଆକୁ ଅନୁଭବ କରିଛନ୍ତି ଏବଂ ଯେହେତୁ ଅଧିକାଂଶ ଲୋକ ସକାଳୁ ସମୟରେ ଶୋଇଥିଲେ, ଅନେକ ଲୋକ ଆକୁ ଅନୁଭବ ମଧ୍ୟ କରିପାରି ନାହାନ୍ତି। କିନ୍ତୁ ଯେଉଁ ଲୋକମାନେ ଅନୁଭବ କରିଥିଲେ, ସେମାନେ କିଛି ସମୟ ପାଇଁ ଭୟଭୀତ ହୋଇପଡ଼ିଥିଲେ ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଚିତ୍ର ଦେଖିବାକୁ ମିଳିଥିଲା। ଯେହେତୁ ଲୋକଙ୍କ ଭିତରେ ଗୋଟେ ଭୟ ରହିଥାଏ ଯେ ଥରେ ଭୂମିକମ୍ପ ହେଲେ ଆଉ ଥରେ ମଧ୍ୟ ଭୂମିକମ୍ପ ହୋଇପାରେ, ସେଇ ଭୟରେ ମଧ୍ୟ କିଛି ଲୋକ ଘରୁ କିଛି ସମୟ ପାଇଁ ବାହାରକୁ ଚାଲି ଆସିଥିଲେ। ଏବଂ ପୁରା ଚିତ୍ର ଆପଣ ମ୍ୟାପ୍ ମାଧ୍ୟମରେ ଆପଣଙ୍କୁ ମଧ୍ୟ ଆମେ ଦେଖାଉଛୁ। ଏହିସବୁ ଜିଲ୍ଲାଗୁଡ଼ିକରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ସକାଳୁ ସକାଳୁ ଏବଂ ବ୍ରହ୍ମପୁର, ପୁରୀ, ଜଗତସିଂହପୁର, ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ସମ୍ବଲପୁର ଏବଂ ବାଲେଶ୍ୱର, ଏହିସବୁ ଜିଲ୍ଲାଗୁଡ଼ିକରେ ହିଁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଏବଂ ଭୂପୃଷ୍ଠରୁ 91 କିଲୋମିଟର ଗଭୀରରେ ସୃଷ୍ଟି ହୋଇଥିଲା ଏହି ଭୂମିକମ୍ପ। ଏବଂ ଆଶ୍ୱସ୍ତିକର କଥା ଯେ କୋଉଠି ବି ସେମିତି କିଛି କ୍ଷୟକ୍ଷତିର ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନି।